ଠିକ ସମୟରେ ପଳେଇ ଆସିଲ ଆଜ୍ଞା। ଏଇ ଟିକେ ପୂର୍ବରୁ ତ ମୁଁ ଆପଣଙ୍କୁ ଯୋଉ ଝିଅ କଥା କହୁଥିଲି, ଇଏ ତାରି ଝିଅ ଆଜ୍ଞା। ଇଏ ହଉଛି ମୋ ସାଙ୍ଗ ଗୌରା।
ବାବୁ, ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି ବାବୁ।
ଆକ୍ସିଡେଣ୍ଟ ହେଇଯାଇଛି? ଏବେ କୋଉଠି ହେଇଛି ନା କେତେବେଳେ ହେଇଛି? ଏବେ କିଏ କାହାକୁ ବାଡ଼େଇଲା?
ଆରେ ଟ୍ରକ ବାଡ଼େଇ ଦେଲା। ଈଶ୍ୱରଙ୍କୁ ପ୍ରାର୍ଥନା କରୁ।
ବାବୁ, ଗରିବ ଲୋକ ପାଇଁ ଈଶ୍ୱର ପଥର ବାବୁ। ମୋ ଭାଇର ଅବସ୍ଥା ଯାହା ହେଇଛି, ଆପଣ ହଉଛନ୍ତି ମୋ ଭାଇ ପାଇଁ ଈଶ୍ୱର। ଆପଣ ଚାହିଁଲେ ମୋ ଭାଇ ଜୀବନ ପାଇବ।
ମୋ ପୁଅ କେମିତି ଅଛି ବାବୁ? ମୋ ପୁଅ ଭଲ ହେଇଯିବ ତ? ମୋ ପୁଅ ଭଲ ହେଇଯିବ ତ?
ଏଇଠୁ ଯାହା ଜଣାପଡୁଛି, ତାର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ତାର କିଡନୀ ନଷ୍ଟ ହେଇଯାଇଛି।
ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛି। ଆଉ ତା ସେନ୍ସ ଫେରିଲେ ଆଉ କିଛି ଠିକ୍ ହେଇଯିବ। ଆଉ କିଛି ଦିନ ଭିତରେ ତାର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଆବଶ୍ୟକ। ତା ନହେଲେ
ଆଉ ତା ନହେଲେ କଣ ବାବୁ?
ତା ନହେଲେ ପେସେଣ୍ଟକୁ ବଞ୍ଚେଇବା ଆମ ପକ୍ଷେ କଷ୍ଟକର ହେଇପଡ଼ିବ।
କିଡନୀ ମୁଁ ଦେବି, ତୋ ବାପା ଦେବେ, ତୋ ବୋଉ ଦେବ। ଦୟାକରି ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ଦୟାକରି ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଆପଣମାନେ ବୁଝୁନାହାନ୍ତି, କିଡନୀ ଦେବାକୁ ହେଲେ ବ୍ଲଡ ଗ୍ରୁପଟା ମ୍ୟାଚ୍ କରିବା ନିହାତି ଆବଶ୍ୟକ। ଆଉ ପେସେଣ୍ଟର ବ୍ଲଡ ଗ୍ରୁପ ହେଲା ଓ ନେଗେଟିଭ।
ଓ ନେଗେଟିଭ? ତାହେଲେ ମୋର କାହାର ମ୍ୟାଚ୍ କରିବନି।
ସେସବୁ କଥା ପରେ, ଆଜି ସନ୍ଧ୍ୟା ସୁଦ୍ଧା ତା ଅପରେସନ ହେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣମାନେ ରେଡି ହେଇଯାଆନ୍ତୁ। ହଁ, ଏ ଅପରେସନରେ କମ ସେ କମ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଅପରେସନଟା ନ ହୁଏ, ତାହେଲେ ପେସେଣ୍ଟ ବଞ୍ଚେଇବା
ତୋ ମାକୁ ଡାକିଦବୁ, ଆମେ ସାଙ୍ଗ ହେଇ ଘରକୁ ଚାଲିଯିବା।
ଭାଇଟା।
ଆରେ ଡାକ୍ତର ବାବୁ ଫୋନ କରିବେ, ମୁଁ ନିଜେ ଆସି ମୋ ପୁଅର ଶବକୁ ସାଙ୍ଗରେ ନେଇଯିବି। ଆରେ ଶୁଣି ପାରିଲୁନି? ଡାକ୍ତର ବାବୁ କଣ କହିଲେ ଶୁଣି ପାରିଲୁନି? 5 ଲକ୍ଷ ଟଙ୍କା। ଆରେ 5 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ? ଏ ମା, ଏ ଆମେ ପରା ସେଇ ମଣିଷମାନଙ୍କ ଭିତରୁ ଜଣେ। ମୋ ପୁଅଟା ମରିଗଲା ପରେ ତା ଶବ ଉପରେ ଧଳା।